ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ, ଫେରିବ କାଳିଆ ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରାଯିବ। ଏନେଇ ପଞ୍ଚାୟତ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ କେତେ ଜଣ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେ ନେଇ ଅଗଷ୍ଟ 6ରୁ 14 ତାରିଖ ଯାଏଁ ତାଲିକା ଯାଞ୍ଚ କରାଯିବ। ନାଁ ବାଦ ପାଇଁ ହିତାଧିକାରୀ ଆବେଦନ କରିପାରିବେ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି।
कि जो भी ହିତାଧିକାରୀ କାଳିଆରେ ଟଙ୍କା ପାଇଛନ୍ତି, ତାଙ୍କ ତାଲିକାଟା ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ସମସ୍ତଙ୍କୁ ଜଣାଇବା ପାଇଁ ବ୍ୟବସ୍ଥା କରିବୁ। ସେ ଅନୁସାରଟା ଆମର ଯେଉଁ ୱେବସାଇଟ୍ ଅଛି, ସେଇଥିରେ ମଧ୍ୟ ପୁରା 51 ଲକ୍ଷ ହିତାଧିକାରୀ ଯେଉଁମାନେ ପାଇଛନ୍ତି ଟଙ୍କା, 37,000 ହେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଆଉ 14 ଲକ୍ଷ ହେଲେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ସେମାନଙ୍କ ତାଲିକାଟା ଆମେ ୱେବସାଇଟ୍ରେ ଛାଡ଼ିଛୁ ଆଉ ପ୍ରତି ପଞ୍ଚାୟତରେ ଆଜି ସେ ଆମେ ଚିପକାଇଛୁ, ସେ କାନ୍ଥ ଉପରେ ଲଗାଇଛୁ। ସେଇଥିରେ ଲକ୍ଷ୍ୟ ଦୁଇଟା ଅଛି। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ଇନଏଲିଜିବଲ୍ ଅଛନ୍ତି ବେନିଫିସିଆରୀ, ସେମାନଙ୍କ ନାଁ ଯଦି ତାଲିକା ଭିତରେ ଆସିଯାଇଛି, ସେମାନଙ୍କୁ ବାଦ କରିବା ପାଇଁ ଆମେ ବ୍ୟବସ୍ଥା ରଖିଛୁ। ପ୍ଲସ୍ ଆମେ ପାଖାପାଖି କୋଟିଏ ଆପ୍ଲିକେସନ୍ସ ପାଇଛୁ। ସେଇଥିରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଯେଉଁ ବି ଯୋଗ୍ୟ ହିତାଧିକାରୀ ଅଛି, ସେ ନିଶ୍ଚୟ କାଳିଆ ବେନିଫିଟ୍ ପାଇବ। ସେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଗୋଟେ ଜିପି ଲେଭେଲ କମିଟି ଗଠନ କରିଛୁ, ବ୍ଲକ ଲେଭେଲ କମିଟି और ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ଲେଭେଲ କମିଟି। ତ ସେ ଆମେ ଅପିଲ ମଧ୍ୟ କରିଛୁ କି ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନେ ନିଜେ ଚାହିଁବେ, ସେମାନେ ନିଜେ ନାଁଟା ମଧ୍ୟ ବାଦ କରିବା ପାଇଁ ଦରଖାସ୍ତ ଦେଇପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କାଳିଆ ଟଙ୍କା ମିଳିଯାଇଛି, ସେମାନେ କାଳିଆ ଟଙ୍କା ଫେରାଇବେ, ସରକାରୀ ସ୍ତରରେ ଏହି ସୂଚନା ଦିଆଯାଇଛି, କିନ୍ତୁ ୟା ପାଇଁ ପୁରା ପ୍ରକ୍ରିୟା କ'ଣ ରହିଛି?
ନା, ଦେଖନ୍ତୁ, କାଳିଆ ଯୋଜନାରେ ଯୋଉମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କର ତାଲିକା ଅଲରେଡି ଯୋଉ କଥା କହିଥିଲେ ପବ୍ଲିକ ଡୋମେନରେ ଆଣିବେ ବୋଲି ରାଜ୍ୟ ସରକାର କିଛି ଦିନ ତଳେ ବିଧାନସଭାରେ ମନ୍ତ୍ରୀ କହିଥିଲେ। ଏବେ ଅଲରେଡି ସେ ଯୋଉ ରହିଛି ତାଲିକା ରହିଛି, ସମୁଦାୟ ତାଲିକା ରହିଛି, ତା ବର୍ତ୍ତମାନ ଯୋଉ ୱେବସାଇଟ, ସରକାରଙ୍କ ୱେବସାଇଟରେ ତାକୁ ପ୍ରକାଶିତ କରାଯାଇଛି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ହିତାଧିକାରୀ ଯୋଉମାନେ ଚୟନ ହେଇଛନ୍ତି ବା ସାମିଲ ହେଇଛନ୍ତି, ଯୋଉମାନେ ପାଇଛନ୍ତି, ସୁବିଧା ପାଇଛନ୍ତି, କିନ୍ତୁ ଏଠି କାରଣ ବିଧାନସଭାରେ ବିରୋଧୀ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ପ୍ରଶ୍ନ ଉଠେଇଥିଲେ ଯେ କି ଏଠି ବାଛ ବିଚାରରେ ଚୟନ କରାଯାଇଛି ହିତାଧିକାରୀ। ତ ତାକୁ ଦୃଷ୍ଟିରେ ରଖିକି ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତ ଲେବୁଲରେ ବର୍ତ୍ତମାନ ଯୋଉ ତାଲିକା ହେଇଛି, ସେ ତାଲିକା ଗ୍ରାମ ପଞ୍ଚାୟତରେ ଯୋଉ କାନ୍ଥ ରହିଛି, ସେଠି ତାଲିକା ଟଙ୍ଗା ଯାଇଛି। ଆଉ ସେଠି ଲୋକମାନଙ୍କୁ କୁହାଯାଇଛି ଗଣମାଧ୍ୟମ ମାଧ୍ୟମରେ ଯୋଉ ବିଭିନ୍ନ ଯୋଉ ବିଜ୍ଞାପନ ଦେଇକି ସରକାର କହିଛନ୍ତି, କୃଷି ବିଭାଗ ପକ୍ଷରୁ କୁହାଯାଇଛି, ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ଚୟନ ହେଇଛନ୍ତି, ତ ସେମାନଙ୍କୁ ବାଦ ଦେବା ପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ, ଏ ବାବଦରେ ତଥ୍ୟ ଦେଇପାରିବେ। ପଞ୍ଚାୟତ ଲେବୁଲରେ ପଞ୍ଚାୟତ କମିଟି ମଧ୍ୟ ଗଠନ କରାଯାଇଛି, ବ୍ଲକ ଲେବୁଲରେ ବ୍ଲକ କମିଟି ଗଠନ କରାଯାଇଛି। ତ ଇଏ ସମସ୍ତ କମିଟି ଯୋଉ ଗଠନ କରାଯାଇଛି, ଏଗୁଡ଼ିକ ସବୁ ତଦାରଖ କରିବେ। ତ କୋଉଠି ନା କୋଉଠି କାଳିଆ ଯୋଜନାରେ ଯୋଉମାନେ ହିତାଧିକାରୀ ସାମିଲ ହେଇଛନ୍ତି, ସେମାନଙ୍କ ଭିତରେ ଯଦି କୋଉମାନେ ଅଯୋଗ୍ୟ ଥିବେ କିନ୍ତୁ ସେମାନେ ଯୋଗ୍ୟ ହେଇଛନ୍ତି ବା ସାମିଲ ହେଇଛନ୍ତି, ତ ସେମାନଙ୍କୁ ନେଇକି ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଏଥିପାଇଁ ଯୋଉ ଅଭିଯୋଗ ଆସିବ, ତା ଉପରେ ଯାଞ୍ଚ କରିବେ ରାଜ୍ୟ ସରକାର। କୃଷି ବିଭାଗର ଯୋଉ କମିଟି ସବୁ ଗଠନ କରାଯାଇଛି, ସେ ସବୁ ଯାଞ୍ଚ କରିବ। ଯାଞ୍ଚ କଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଜି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ 1 କୋଟି ଆବେଦନ ହେଇଛି। 1 କୋଟି ଦେଖିବ, ବର୍ତ୍ତମାନ 37 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଦିଆଯାଇଛି, ସହାୟତା ଦିଆଯାଇଛି। ଆଉ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକଙ୍କୁ ସାମିଲ କରାଯାଇଛି ଏଇ ଯୋଉ କାଳିଆ ଯୋଜନାରେ। ତ ମୋଟାମୋଟି ଯଦି ଦେଖିବା, ଟୋଟାଲ 91 ଲକ୍ଷ ହିତାଧିକାରୀ ବର୍ତ୍ତମାନକୁ ସହାୟତା ମିଳିଛି କାଳିଆ ଯୋଜନା ମଧ୍ୟରେ।
କିନ୍ତୁ ପ୍ରୀତିକାନ୍ତ, ଯେଉଁ ହିତାଧିକାରୀ ବର୍ତ୍ତମାନ କାଳିଆ ଟଙ୍କା ପାଇଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ଅଯୋଗ୍ୟ ଏବଂ କେତେ ଟଙ୍କା ପ୍ରକୃତରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି, ସେ ନେଇ କିଛି ଡାଟା ପ୍ରସ୍ତୁତ କରାଯାଇଛି କି ବର୍ତ୍ତମାନ ସୁଦ୍ଧା? ଏନେଇ ବିଭାଗ କିଛି ଡାଟା ପ୍ରସ୍ତୁତ କରିଛି କି?
ଦେଖନ୍ତୁ, ଅଲରେଡି ୱେବସାଇଟରେ ଛାଡିଛନ୍ତି। 37 ଲକ୍ଷ ଯୋଉମାନେ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ସେମାନଙ୍କୁ ଦିଆଯାଇଛି ଟଙ୍କା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦିଆଯାଇଛି। ଅନ୍ୟପଟରେ ଯୋଉମାନେ ଭୂମିହୀନ ଚାଷୀ ରହିଛନ୍ତି 14 ଲକ୍ଷ, ସେମାନଙ୍କୁ ମଧ୍ୟ ଦିଆଯାଇଛି, ସହାୟତା ଦିଆଯାଇଛି। ତ ଏଠି ନିଶ୍ଚିତ ଭାବରେ ଏବେ ଯୋଉ ଚିହ୍ନଟ କରାଯାଉଛି, କାରଣ ଅଲରେଡି ମନ୍ତ୍ରୀ କହିଥିଲେ, କୃଷି ମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ କହିଥିଲେ ଯେ ଅଗଷ୍ଟ ମାସରୁ ଆମେ ପବ୍ଲିକ ଡୋମେନରେ ଯୋଉ ତାଲିକା ଦବୁ ବୋଲି ଅଲରେଡି ତାଲିକା ଦେଇ ସାରିଛନ୍ତି ସରକାର, ୱେବସାଇଟରେ ପ୍ରକାଶିତ କରିସାରିଛନ୍ତି। ଆଉ ଏବେ ନିଶ୍ଚିତ ଭାବରେ ଯୋଉ ହିତାଧିକାରୀ ପ୍ରକ୍ରିୟାରେ ଯୋଉମାନେ ସାମିଲ ହେଇଥିଲେ, ସେମାନଙ୍କ ଭିତରେ ଯଦି ଯୋଗ୍ୟ ପ୍ରକୃତରେ ନୁହନ୍ତି କିନ୍ତୁ ଅଯୋଗ୍ୟ ହିତାଧିକାରୀ ଯଦି କୋଉମାନେ ସାମିଲ ହେଇଛନ୍ତି, ତା ନିଶ୍ଚିତ ଭାବରେ ସେମାନଙ୍କର ତା ଉପରେ ବର୍ତ୍ତମାନ ଚିହ୍ନଟ କରାଯିବ, ଯାଞ୍ଚ କରାଯିବ। ସେଥିପାଇଁ ପଞ୍ଚାୟତ ଲେବୁଲରେ କମିଟି ରହିଛି, ବ୍ଲକ ଲେବୁଲରେ କମିଟି ରହିଛି, ଜିଲ୍ଲା ସ୍ତରରେ କମିଟି ରହିଛି। ଯୋଉ କଥା ଆଜି କୃଷି ସଚିବ କହିଛନ୍ତି, ଆମେ ଅଲରେଡି ବର୍ତ୍ତମାନ ଯେହେତୁ ବିଭିନ୍ନ ବିଜ୍ଞାପନ ମାଧ୍ୟମରେ, ଗଣମାଧ୍ୟମରେ ଲୋକଙ୍କୁ ସଚେତନ କରୁଛୁ, ହିତାଧିକାରୀ ମାନଙ୍କୁ ସଚେତନ କରୁଛୁ, ସେମାନେ ସେମାନଙ୍କର ଯୋଉ ତଥ୍ୟ ଦେବେ, ତଥ୍ୟ ଦେଲା ପରେ ଆମେ ଯାଞ୍ଚ କରିବୁ। ଯାଞ୍ଚ ପରେ ଯୋଉମାନେ ଯଦି ପ୍ରକୃତରେ ଅଯୋଗ୍ୟ ହେଇଥିବେ କିନ୍ତୁ ହିତାଧିକାରୀ ସାମିଲ ହେଇଥିବେ, ସେମାନଙ୍କର ମଧ୍ୟ ଟଙ୍କା ଫେରସ୍ତ ହବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବଡ଼ ଖବର, ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଛି, ସେମାନେ ଟଙ୍କା ଫେରାଇବେ, ଏନେଇ କୃଷି ବିଭାଗ ତରଫରୁ ସୂଚନା ଦିଆଯାଇଛି।